ଆହୁରି ଶୃଙ୍ଖଳିତ ହେବ ରାଜ୍ୟରେ ଆଇନ ବ୍ୟବସ୍ଥା। ସାଇବର ଅପରାଧ କ୍ଷେତ୍ରରେ ଶୀଘ୍ର ମିଳିବ ନ୍ୟାୟ। କିଛି ସମୟ ପରେ 14 ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତିନୋଟି ଆଦର୍ଶ ଥାନାର ବି ହେବ ଶୁଭାରମ୍ଭ। 154 ପୋଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ହେବେ ନିୟୋଜିତ। ସ୍ଥିତି ଦେଖି ଖୋଲିବ ସ୍କୁଲ। ସଂକ୍ରମଣ ବଢ଼ିଲେ ବଦଳିପାରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତି। ସୂଚନା ଦେଲେ ଡିଏମ୍ଇଟି। କହିଲେ ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଗତକାଲି ଖୋଲିବା ନେଇ ହୋଇଥିଲା ଘୋଷଣା। ସେପଟେ ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ ଆକ୍ରାନ୍ତ, ୟୁଏଇ ଫେରନ୍ତା ଓମିକ୍ରନ୍ ସଂକ୍ରମିତ କେନ୍ଦୁଝରର। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ପିଛା ଛାଡୁନି ବିବାଦ। ମେଡିକାଲ ବିରୋଧରେ ଶିଶୁ ବଦଳ ଅଭିଯୋଗ। ପ୍ରଥମେ ପୁଅ ଓ ପରେ ଝିଅ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଥାନାର ଦ୍ୱାରସ୍ଥ ହେଲେ ଗଣ୍ଡପାଲିର ଦମ୍ପତି। ତଦନ୍ତ କଲା ପୋଲିସ। ଏସ୍ପିଙ୍କ ପ୍ରତିକ୍ରିୟା, ଦମ୍ପତିଙ୍କ ଅଭିଯୋଗରେ ନାହିଁ ସତ୍ୟତା। ବ୍ୟାସନଗରରେ ବିପଦ ବଢ଼ାଉଛି Gas Authority India Limited. Pipe line ବିଛାଇବାରେ ମନମାନି। ସହର ମଧ୍ୟରେ ପଡ଼ି ରହିଛି ପାଇପ୍। ବଡ଼ ବଡ଼ ଖାଲ ସଂକୁଚିତ କରୁଛି ରାସ୍ତା। ଠିକା ସଂସ୍ଥା ବିରୋଧରେ ସହରବାସୀଙ୍କ ଅଭିଯୋଗ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାହା ହେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ସଫଳ ଅପରେସନ। ଯନ୍ତ୍ରଣାରୁ ମୁକ୍ତି ପାଇଲେ ଯାଜପୁର ପୌରାଞ୍ଚଳର ସୁମନ୍ତ ସାବଲ। ଦୁର୍ଘଟଣାରେ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ଅର୍ଥ ଅଭାବରୁ ହୋଇପାରୁନଥିଲା ଅସ୍ତ୍ରୋପଚାର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ସାଲିସବିହୀନ ରାଜନେତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ସ୍ୱର୍ଗତ ଅଶୋକ ଦାସଙ୍କ 13ତମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। କୋରେଇ ଆସନରୁ ଲଗାତାର 7 ଥର ହୋଇଥିଲେ ବିଧାୟକ। ବିଜୁ ବାବୁଙ୍କର ଥିଲେ ଘନିଷ୍ଠ। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଯାଜପୁର ମେଡିକାଲରେ ରକ୍ତଦାନ ଶିବିର। ଦାଉ ସାଜିଲେ ଅଦିନିଆ ବର୍ଷା। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ବରଗଡ଼ରେ ଉଜୁଡ଼ିଗଲା ପନିପରିବା ଚାଷ। ଝଡ଼ ତୋଫାନରେ ଭାସିଲା ଅମଳ ଧାନ। ଚିନ୍ତାରେ ଶହ ଶହ ଚାଷୀ। ଧାନରେ ଆର୍ଦ୍ରତା ପାଇଁ ଘାରିଲାଣି କଟନୀ ଛଟନୀ ଚିନ୍ତା। ସହାୟତା ଦାବି କଲେ ଚାଷୀ।